ପରମାଣୁ ବୋମା ଭଳି ଶକ୍ତିଶାଳୀ ଥିଲା ପ୍ରଶାନ୍ତ ମହାସାଗରରେ ଆଗ୍ନେୟଗିରି ଉଦ୍ଗୀରଣ। ଆସନ୍ତୁ ଜାଣିବା ଏହି ଉଦ୍ଗୀରଣ ସମ୍ପର୍କରେ କିଛି ରୋଚକ ତଥ୍ୟ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପରମାଣୁ ବୋମା ଭଳି ଶକ୍ତିଶାଳୀ ଥିଲା ସମୁଦ୍ର ମଧ୍ୟରେ ଆଗ୍ନେୟଗିରି ଉଦ୍ଗୀରଣ। ଜ୍ୱାଳାମୁଖୀ ଫାଟିବା ପରେ ଥରି ଉଠିଥିଲା ପ୍ରଶାନ୍ତ ମହାସାଗରର ଛୋଟ ଦ୍ୱୀପ ଟୋଙ୍ଗା। 1000 ହିରୋସୀମା ପରମାଣୁ ବୋମା ସହ ପ୍ରାୟ ସମାନ ଥିଲା ଶକ୍ତି। ପ୍ରଶାନ୍ତ ମହାସାଗରରେ 30 କିଲୋମିଟର ବ୍ୟାସାର୍ଦ୍ଧରେ ପଡ଼ିଥିଲା ବିସ୍ଫୋରଣର ପ୍ରଭାବ। ଚାରିଆଡ଼େ ବିଛେଇ ହୋଇପଡ଼ିଥିଲା ପାଉଁଶ, ଧୂଆଁ ଓ ଅମ୍ଳର ବର୍ଷା। ସପ୍ତାହକ ପରେ ମଧ୍ୟ ବିଶ୍ୱର ଅନ୍ୟ ସମସ୍ତ ପ୍ରାନ୍ତରୁ ଏବେ ବି ବିଚ୍ଛିନ୍ନ ହୋଇ ରହିଛି ଟୋଙ୍ଗା। ଦ୍ୱୀପ ମଧ୍ୟରେ କିଛି ସ୍ଥାନକୁ ଯୋଗାଯୋଗ ହୋଇଛି। ବହୁ ଅଞ୍ଚଳରେ ଏବେ ବି ଅପହଞ୍ଚ ହୋଇ ରହିଥିବା ଟୋଙ୍ଗା ରେଡ୍କ୍ରସ୍ ସେକ୍ରେଟାରୀ ଜେନେରାଲ କହିଛନ୍ତି। ତେବେ ଭଗ୍ନସ୍ତୂପରେ ପରିଣତ ହୋଇଥିବା ଦ୍ୱୀପରେ ଆବର୍ଜନା ସଫା କରିବାରେ ସ୍ଥାନୀୟ ଅଧିବାସୀ ବହୁ ଅସୁବିଧାରେ ସମ୍ମୁଖୀନ ହୋଇପଡ଼ିଛନ୍ତି। ପାଉଁଶ ହଟାଇବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଟୋଙ୍ଗାରେ ପିଇବା ପାଣି ମୁଖ୍ୟ ସମସ୍ୟା ରହିଛି। ପାନୀୟ ଜଳ ଯୋଗାଣରେ ପାଉଁଶ ଓ ଲୁଣ ପାଣି ପାଇଁ 10,000 ଲୋକ ସଂକ୍ରମିତ ହୋଇଛନ୍ତି। ନ୍ୟୁଜିଲ୍ୟାଣ୍ଡ ଓ ଫିଜିରୁ ପିଇବା ପାଇଁ ପାଣି ନେଇ ଯାଉଥିବା ଜାହାଜ ଫିଜିରେ ଏବେ ପହଞ୍ଚିଛି। ସମୁଦ୍ର ମଧ୍ୟରେ ଜ୍ୱାଳାମୁଖୀ ବିସ୍ଫୋରଣ ଦ୍ୱାରା ପ୍ରଭାବିତ ହୋଇଛି ଜୈବ ବିବିଧତା। ଦକ୍ଷିଣ ପ୍ରଶାନ୍ତ ମହାସାଗରରେ ଦେଶ ପେରୁରେ ପ୍ରାକୃତିକ ଦୁର୍ବିପାକ ସୃଷ୍ଟି ହୋଇଛି। ପେରୁର ସମସ୍ତ ବେଳାଭୂମିରେ ତୈଳର ବହଳିଆ ଆସ୍ତରଣ ବସି ରହିଛି। ତେବେ ଶହ ଶହ ସଂଖ୍ୟାରେ ସାମୁଦ୍ରିକ ଜୀବ ପ୍ରାଣ ହରାଇ ବେଳାଭୂମିରେ ଭାସୁଥିବାର ଦେଖାଯାଇଛି। ମହାସାଗରରେ ତୈଳ ଭାସିବା ନେଇ ପେରୁ ସରକାର ସ୍ପେନ୍ର ଏକ ତୈଳ କମ୍ପାନୀକୁ ଦୋଷାରୋପ କରିଛନ୍ତି। ସୁନାମି ପାଇଁ ସମୁଦ୍ରରେ ଉଚ୍ଚ ଜୁଆର ଆସୁଥିବା ସତ୍ତ୍ୱେ ଜାହାଜରୁ ତେଲ ଅପସାରଣ ପାଇଁ ଏଭଳି ସ୍ଥିତି ଉପୁଜିଥିବା ପେରୁ ସରକାର କହିଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ତେଲକୁ ହଟାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଟୋଙ୍ଗାରେ ଇଣ୍ଟରନେଟ୍ ସେବାକୁ କାର୍ଯ୍ୟକ୍ଷମ କରିବାକୁ ପ୍ରସ୍ତାବ ଦେଇଛି ଏଲନ୍ ମସ୍କ। ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କ ନିଜର ଷ୍ଟାରଲିଙ୍କ ପ୍ରୋଜେକ୍ଟ ଦ୍ୱାରା ସହାୟତା କରିବାକୁ ଘୋଷଣା କରିଛନ୍ତି। ପ୍ରଚଣ୍ଡ ଜ୍ୱାଳାମୁଖୀ ବିସ୍ଫୋରଣ ଫାଟିବା ପରେ ଟୋଙ୍ଗାର ଭିତ୍ତିଭୂମି ମାଟିରେ ମିଶିଯାଇଛି। ଏଭଳି ସମୟରେ ସ୍ପେସ୍ ଏକ୍ସ ମାଧ୍ୟମରେ ଷ୍ଟାରଲିଙ୍କ ଟର୍ମିନାଲକୁ କାର୍ଯ୍ୟକ୍ଷମ କରିବାକୁ ସେ ଟୋଙ୍ଗା ସରକାରକୁ ପ୍ରସ୍ତାବ ଦେଇଛନ୍ତି। ଦ୍ୱୀପରେ ଟେଲିଫୋନ୍ ସେବା ମରାମତି ଆରମ୍ଭ ହୋଇଥିବା ବେଳେ ଏହା ସ୍ୱାଭାବିକ ହେବାକୁ ଆହୁରି ଏକ ମାସ ଲାଗିବ ବୋଲି କୁହାଯାଉଛି। ତେବେ ପ୍ରଶାନ୍ତ ସାଗରରେ ଘଟିଯାଇଥିବା ଆଗ୍ନେୟଗିରି ଉଦ୍ଗୀରଣରେ ଏହିସବୁ କ୍ଷୟକ୍ଷତି ହୋଇଛି ଏବଂ ଏହି ଥିଲା ଉଦ୍ଗୀରଣର କିଛି ରୋଚକ ତଥ୍ୟ ମଧ୍ୟ। ତେବେ ଆଜିର ଭିଡ଼ିଓକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏଭଳି ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।